ଶନିବାର ସିଡିଏସ୍ ଅନିଲ ଚୌହାନଙ୍କ 3 ବର୍ଷ 8 ମାସ କାର୍ଯ୍ୟକାଳ ସରିଲା। ଏଥିସହ ଦେଶକୁ ମିଳିଛନ୍ତି ନୂଆ Chief of Defence Staff General N S Raja ସୁବ୍ରମଣି ଦେଶର ତୃତୀୟ ସିଡିଏସ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ନୂଆଦିଲ୍ଲୀର ସାଉଥ୍ ବ୍ଲକ୍ ଲଞ୍ଚରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣିଙ୍କୁ ପାକିସ୍ତାନ ଏବଂ ଚୀନ ସହ ଜଡ଼ିତ ରଣନୈତିକ ମାମଲାରେ ବିଶେଷଜ୍ଞ ଭାବରେ ବିବେଚନା କରାଯାଏ। ଭାରତୀୟ ସେନାର ଉତ୍ତର କମାଣ୍ଡ ଏବଂ କେନ୍ଦ୍ରୀୟ କମାଣ୍ଡ ଉଭୟରେ ତାଙ୍କର ଅଭିଜ୍ଞତା ଅଛି। ସେ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟରେ ସାମରିକ ପରାମର୍ଶଦାତା ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତଥାପି ସିଡିଏସ୍ ଭାବରେ ତାଙ୍କର ଦାୟିତ୍ୱ ଆହୁରି ବଢ଼ିଯାଇଛି।
I am honored to assume charge as the Chief of Defence Staff. We are grateful to the nation for the trust reposed in the armed forces. We, the Indian Army, Navy, Air Force, Ministry of Defence, strategic institutions, and all stakeholders stand united as part of the whole of nation approach to strengthen India's security.
ନୂଆ ସିଡିଏସ୍ଙ୍କ ଆଗରେ ସବୁଠୁ ବଡ଼ ଲକ୍ଷ୍ୟ ରହିବ ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡକୁ କାର୍ଯ୍ୟକାରୀ କରିବା। ବର୍ତ୍ତମାନ ସମୟରେ ସ୍ଥଳ, ବାୟୁ ଏବଂ ନୌସେନାର ମୋଟ 17ଟି ଅଲଗା ଅଲଗା କମାଣ୍ଡ ରହିଛି। ଏଭଳି ସ୍ଥିତିରେ ଥିଏଟର କମାଣ୍ଡ ସୃଷ୍ଟି ହେବା ପରେ ମଧ୍ୟ ତିନିଟି ସେବାର କାର୍ଯ୍ୟ ସଂସ୍କୃତି, ତାଲିମ, ଲଜିଷ୍ଟିକ୍ସ ଏବଂ କ୍ରୟ ପ୍ରକ୍ରିୟା ମଧ୍ୟରେ ସମନ୍ୱୟ ସ୍ଥାପନ କରିବା ନୂଆ ସିଡିଏସ୍ଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବ। ସେହିପରି ନୂଆ ସିଡିଏସ୍ ତିନିଟି ସଶସ୍ତ୍ର ବାହିନୀ ମଧ୍ୟରେ ଆଧୁନିକୀକରଣ ଏବଂ ଆତ୍ମନିର୍ଭରଶୀଳତାକୁ ସନ୍ତୁଳିତ କରିବାର ଚ୍ୟାଲେଞ୍ଜ ମଧ୍ୟ ରହିବ।
Atmanirbharta is a central pillar of our national security. We will accelerate the development, induction and integration of indigenous weapons in our armed forces. Innovation in thought and action will drive our capability development. Greater collaboration between the military, the industry, academia, startups, and the research ecosystem will be the key enabler for modernization.
1985 ମସିହାରେ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି ଗଢ଼ୱାଲ ରାଇଫଲ୍ସରେ କମିଶନ ଗ୍ରହଣ କରିଥିଲେ। ପରେ ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ସୈନ୍ୟ ପ୍ରଶିକ୍ଷଣ ନେଇଥିଲେ। ଲଣ୍ଡନର କିଙ୍ଗସ୍ କଲେଜରୁ ମାଷ୍ଟର ଅଫ୍ ଆର୍ଟସ ଡିଗ୍ରୀ ଏବଂ ମାଡ୍ରାସ ୟୁନିଭର୍ସିଟିରୁ ଷ୍ଟଡିଜ୍ ଅଫ୍ ଏମ୍ଫିଲ୍ ଡିଗ୍ରୀ ହାସଲ କରିଛନ୍ତି। ସେ ପ୍ରାୟ 40 ବର୍ଷ ଧରି ସେନାରେ ସେବା ଯୋଗାଇ ଆସୁଛନ୍ତି। 2025ରେ ସେ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ସଚିବାଳୟରେ ସେନା ପରାମର୍ଶଦାତା ହୋଇଥିଲେ। ଜୁଲାଇ 2024ରୁ ଜୁଲାଇ 2025 ପର୍ଯ୍ୟନ୍ତ ସେନାର ଉପପ୍ରମୁଖ ଥିଲେ। ଜାମ୍ମୁ କାଶ୍ମୀରର ସମ୍ଭାରେ ଇନଫେଣ୍ଟ ବ୍ରିଗେଡ୍ ନେତୃତ୍ୱ ମଧ୍ୟ ନେଇସାରିଛନ୍ତି। ଅନେକ ସମ୍ମାନରେ ସମ୍ମାନିତ ହୋଇସାରିଥିବା ସୁବ୍ରମଣି ଏବେ ଦେଶର ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ସେନାକୁ ଅତ୍ୟାଧୁନିକ କରିବା ସହ ଶତ୍ରୁଙ୍କଠାରୁ ଦେଶର ସୁରକ୍ଷା ଏବେ ତାଙ୍କର ସବୁଠୁ ବଡ଼ ଲକ୍ଷ୍ୟ। Bureau report, News 18 Odia.